ରାତାରାତି କଣ୍ଟ୍ରାକ୍ଟର ମାଲାମାଲ। କେନ୍ଦୁଝର ଖଣି ଅଞ୍ଚଳର ଡିଏମ୍ଏଫ୍ ଅର୍ଥ କାହା ସ୍ୱାର୍ଥରେ, କିଏ ଦେବ ତାର ଉତ୍ତର? କେନ୍ଦୁଝର ଜିଲ୍ଲାର ଯୋଡ଼ାଠାରୁ ବାମବାରୀ ମେନ୍ ରୋଡର କାର୍ଯ୍ୟ ନିମନ୍ତେ ଡିଏମ୍ଏଫ୍ ଫଣ୍ଡରୁ କୋଟି କୋଟି ଟଙ୍କା ଅର୍ଥ ଜିଲ୍ଲା ପ୍ରଶାସନ ଦେଇଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ବାମବାରୀ ହାଇସ୍କୁଲଠାରୁ ବାମବାରୀ ବଜାର ପର୍ଯ୍ୟନ୍ତ ସିମେଣ୍ଟ କଂକ୍ରିଟ ରୋଡ କାର୍ଯ୍ୟକୁ କଣ୍ଟ୍ରାକ୍ଟର ରାତି 12ଟା ପରେ କାର୍ଯ୍ୟ କରୁଛି। ଏ ଅଞ୍ଚଳବାସୀ କାର୍ଯ୍ୟର ଟେର ପାଉନାହାନ୍ତି। କାର୍ଯ୍ୟଟି ସମ୍ପୂର୍ଣ୍ଣ ନିମ୍ନମାନର ଏବଂ ଭାଗ ମାପରେ କୌଣସି ଠିକ୍ଠାକ୍ ନାହିଁ ବୋଲି ଏବଂ ପାଣି ମଧ୍ୟ ଆଦୌ ଦିଆଯାଉନାହିଁ, ଯାହା ସ୍ଥାନୀୟ ଲୋକ କହୁଛନ୍ତି। ସ୍ଥାନୀୟ ଲୋକମାନେ ଫୋନ୍ ଦ୍ୱାରା ପଚାରିଲେ କଣ୍ଟ୍ରାକ୍ଟର ସିଧାସଳଖ କହୁଛି, ପାଣି ଦେବା ଆମର କାମ ନୁହେଁ। ତେବେ ଏଠି ପୁରା ଜଣାପଡ଼ୁଛି ଡିଏମ୍ ଫଣ୍ଡକୁ କେଉଁ ରୂପରେ ବାଟ ମାରଣା କରୁଛନ୍ତି। କଣ୍ଟ୍ରାକ୍ଟର ରୋଡର ଉଭୟ ପାର୍ଶ୍ୱରେ ବଡ଼ ବଡ଼ ଗାତ କରିଥିବାରୁ ଦୁର୍ଘଟଣାକୁ ଆଡ଼େଇ ଦିଆଯାଇନପାରେ। ସ୍ଥାନୀୟ ବାସିନ୍ଦାଙ୍କ ଦାବି, ଡିଏମ୍ଏଫ୍ ଫଣ୍ଡର ଅଧ୍ୟକ୍ଷ ଜିଲ୍ଲାପାଳ ଖୋଦ୍ ଅଛନ୍ତି। ଏହାକୁ 5ଟି ମିଳିତରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି କଣ୍ଟ୍ରାକ୍ଟର ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳର ସ୍ଥାନୀୟ ଲୋକଙ୍କର ଦାବି ରହୁଛି। Bureau report, Odia Trend News.